ନମସ୍କାର, ଜୟ ଜଗନ୍ନାଥ। ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଣ୍ଡସ୍ ଆଉ ଏକ ନୂଆ ଭିଡ଼ିଓରେ। ଏଥି ଭିଡ଼ିଓରେ ଆପଣଙ୍କୁ ଇଣ୍ଡିଆନ୍ ପୋଷ୍ଟାଲର ରିକ୍ୱାରମେଣ୍ଟ ବାହାରିଛି, ଯେଉଁଟାକି ପୋଷ୍ଟମ୍ୟାନ୍ ଆଉ ମେଲ୍ ଗାର୍ଡ଼ର। ଦଶମ ପାସ୍ କିମ୍ବା +2 ପାସ୍ ଫ୍ରେଣ୍ଡସ୍ ଆପଣ କରିଥିଲେ, ବୟସ 18ରୁ 27 ବର୍ଷ ହେଇଥିଲେ ନିଶ୍ଚୟ ଆବେଦନ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ରେ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଅଫିସିଆଲ ୱେବସାଇଟ୍କୁ ଆପଣମାନେ ଆସିଯାଇଛନ୍ତି ମୋ ସହିତ, ଆପଣ ଚେକ୍ କରନ୍ତୁ। ଯେଉଁଟାକି ଦେଖନ୍ତୁ, ଆପଣ ଏଠି Indian postal indianpost.gov.in, ଏଇଠି ଆପଣ ଯାଇକି ଚେକ୍ କରିପାରିବେ। ଆପଣ ଚାହିଁଲେ ନିଜେ ବି ଫ୍ରେଣ୍ଡସ୍ ଚେକ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ଯେଉଁଟାକି ଆପଣ ଏଇଟା ଅଫିସିଆଲ ୱେବସାଇଟ୍ରେ ଦେଖିପାରିବେ। ଆପଣ ଏଇଠି ସ୍କ୍ରୋଲ୍ ଡାଉନ୍ କରିବେ, ମାନେ ଆପଣ ନିଜେ ବି ଚାହିଁଲେ ଦେଖିପାରିବେ ଫ୍ରେଣ୍ଡସ୍, କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲନ୍ତୁ, ଏ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି। ଯଦି ଆପଣ କମ୍ପ୍ଲିଟଲି ଭିଡ଼ିଓଟିକୁ ଦେଖିବେ ବିନା ୱିଦାଉଟ୍ ସ୍କିପ୍ରେ, +2 ପାସ୍ କରିଥିଲେ କିମ୍ବା 10th pass କରିଥିଲେ, ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ ଆଉ ଆପଣ ଆବେଦନ ବି କରିପାରିବେ, ଯେଉଁଟାକି ଏଥିରେ ଆପଣଙ୍କୁ ଗ୍ୟାରେଣ୍ଟେଡ଼, ଯଦି ଆପଣ ଚାହିଁବେ ଏଥିରେ ଆପଣଙ୍କୁ ଜବ୍ ମିଳିବ। ଦେଖନ୍ତୁ, ଏଠି ନୋଟିଫିକେସନ୍ଟି ଆସିଛି, ଆପଣ ବି ଏଠି ଚେକ୍ କରିପାରିବେ ନିଜେ ବି ଯାଇକି। ଫ୍ରେଣ୍ଡ ଦେଖନ୍ତୁ, Department Postman and Mail Guard 2022, 2022ର update ଆସିଛି। ଦେଖନ୍ତୁ, ନୋଟିଫିକେସନ୍ ବି ଅଛି ଫ୍ରେଣ୍ଡସ୍। ଆପଣ ଚାହିଁଲେ ନୋଟିଫିକେସନ୍ରେ ଯାଇକି କ୍ଲିକ୍ କରିକି ଆପଣ ନିଜେ କମ୍ପ୍ଲିଟଲି ଚେକ୍ କରିପାରିବେ। ମୁଁ ବି ଆପଣଙ୍କୁ ନୋଟିଫିକେସନ୍ ଓପେନ୍ କରି ଦେଖାଇ ଦେଉଛି ଫ୍ରେଣ୍ଡସ୍ କମ୍ପ୍ଲିଟଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର କ୍ଲିଅରଲି ମେନସନ୍ କରାଯାଇଛି। ଠିକ୍ ଅଛି, ଏଇଟା କୌଣସି ଫେକ୍ ଭିଡ଼ିଓ ନୁହେଁ, ଆପଣ ଚାହିଁଲେ ନିଜେ ବି ୱେବସାଇଟ୍ରେ ଯାଇ ଚେକ୍ କରିପାରିବେ। ଚାଲନ୍ତୁ, ଲେଟ୍ ନକରି ମୁଁ ଆପଣଙ୍କୁ ଏଲିଜିବିଲିଟି କ୍ରାଇଟେରିଆ ପାଖକୁ ନେଇଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ନମ୍ବର ଅଫ୍ ପୋଷ୍ଟ ଯେମିତିକି କୁହାଯାଇଥିଲା, ପୋଷ୍ଟମ୍ୟାନ୍ର ରହିଛି 59,099ଟି ପୋଷ୍ଟ। ଏଇଟା ବଢ଼ି ବି ଯାଇପାରେ ଆଉ କମି ବି ଯାଇପାରେ। ଦେଖନ୍ତୁ, subject to variation depend workload। ଯଦି ୱାର୍କଲୋଡ଼୍ ଥିବ ବଢ଼ି ବି ଯାଇପାରେ, କମି ବି ଯାଇପାରେ। ଦେଖନ୍ତୁ, ଏଇଠି କମ୍ପ୍ଲିଟଲି ଏଇଠି ମେନସନ୍ କରାଯାଇଛି ଫ୍ରେଣ୍ଡସ୍। ଆଉ ଆପଣ ଏଇଠି ଚେକ୍ କରିପାରିବେ, ଏଠି ଆପଣଙ୍କୁ General Central Service Group C, Group ସିର ଆପଣଙ୍କର ଫ୍ରେଣ୍ଡସ୍ ଅପଡ଼େଟ୍ଟି ରହିଛି। ଠିକ୍ ଅଛି, ଲେବଲ୍ 3 21,700ରୁ 69,100 ଯାଏଁ ଆପଣଙ୍କର ଫ୍ରେଣ୍ଡସ୍ ପେ ମ୍ୟାଟ୍ରିକ୍ସ ରହିଛି, ମାନେ ସାଲେରୀ ଆପଣ ପାଇପାରିବେ। ଦେଖନ୍ତୁ, ଏଠି ଏଲିଜିବଲ୍ କ୍ରାଇଟେରିଆ ମୁଁ ଦେଖାଇ ଦେଉଛି। ଯେମିତିକି ଫ୍ରେଣ୍ଡସ୍, ଆପଣ 18ରୁ 27 ବର୍ଷ ଆପଣଙ୍କୁ ଏଜ୍ ଲିମିଟ୍ ହେଇଥିବା ଦରକାର। ତ ଆପଣ ଯଦି 18ରୁ 27 ବର୍ଷ, ନିଶ୍ଚୟ ଆବେଦନ କରନ୍ତୁ। ଆଉ ଆପଣ +2 ପାସ୍ କରିଥିବେ କୌଣସି ରେକଗ୍ନାଇଜ୍ ବୋର୍ଡ଼ରୁ, ଠିକ୍ ଅଛି। 10th ବି ଆପଣ ଯଦି ପାସ୍ କରିଛନ୍ତି ଆଉ ଆପଣ ଅଲରେଡ଼ି ଡାକ ସେବକ, ଗ୍ରାମୀଣ ଡାକ ସେବକରେ କାମ କରୁଛନ୍ତି ଫ୍ରେଣ୍ଡସ୍, ଦେନ୍ ଆପଣ ଆବେଦନ କରିପାରିବେ। ଏଇଠି ଦେଖନ୍ତୁ, କମ୍ପ୍ଲିଟଲି ଏଇଠି ବି ମେନସନ୍ ଅଛି। ଆପଣ ଚାହିଁଲେ ଫ୍ରେଣ୍ଡସ୍, କ୍ଷମା କରିବେ, ମୋତେ ଟିକେ ଦେହ ଖରାପ ଥିବାରୁ ମୋ ଭଏସ୍ଟି ଆପଣଙ୍କୁ ଟିକେ ଭଲସେ ଶୁଣାଯାଉନଥିବ ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଠି କମ୍ପ୍ଲିଟଲି ଆପଣ ଏଇଠି ପଜ୍ କରି ଭିଡ଼ିଓଟି ପଢ଼ିପାରିବେ। ଦେଖନ୍ତୁ, ଏଇଠି କମ୍ପ୍ଲିଟଲି ମେନସନ୍ କରେ ଯେଉଁ ଡିଭିଜନ୍ ପାଇଁ ଆପଣ ଆପ୍ଲାଏ କରିବେ, ଯେଉଁ ଏରିଆ ପାଇଁ, ତ ଲୋକାଲ୍ ଲାଙ୍ଗୁଏଜ୍ ଆସୁଥିବା ଦରକାର। ଆଉ ଦେଖନ୍ତୁ, ଆପଣଙ୍କର ଯେଉଁ କଣ୍ଡକ୍ଟ କରାଯିବ ଏକ୍ଜାମିନେସନ୍, ଏଇଟା SSC conduct କରିପାରେ। ତ ଏଇଟା ତ ମେନସନ୍ କରାଯାଇଛି, କୌଣସି ଅଫିସିଆଲ ମେନସନ୍ ମାନେ ନାହିଁ, ଏଇ ପେଜ୍ରେ ହିଁ ମେନସନ୍ କରାଯାଇଛି। ବୋଧ ହୁଏ SSC ଆପଣଙ୍କର ଏକ୍ଜାମ୍ଟି କଣ୍ଡକ୍ଟ କରିପାରେ। ତ ସେଥିପାଇଁ ଆପଣ ଚିନ୍ତିତ ହେବେ ନାହିଁ ଫ୍ରେଣ୍ଡସ୍। ଭିଡ଼ିଓଟିକୁ ଦେଖନ୍ତୁ, ଏ କ୍ରାଇଟେରିଆ ରହିଛି, ଆପଣ ପେଜ୍କୁ ଯାଇକି ନିଜେ ବି ଚେକ୍ କରିପାରିବେ। ଠିକ୍ ଅଛି, ନିଜେ ଚେକ୍ କଲା ପରେ ଆପଣ କେମିତି ଆବେଦନ କରିବେ, କ'ଣ ପ୍ରୋସିଜିଅର୍ ରହିଛି, ଆପଣ ନିଜେ ଚାହିଁଲେ ଫ୍ରେଣ୍ଡସ୍ ଦେଖିପାରିବେ। ଠିକ୍ ଅଛି, ଦେଖନ୍ତୁ, ଏଠି ଯେମିତିକି ଆପଣଙ୍କୁ କୁହାଗଲା SSC ଆପଣଙ୍କର କଣ୍ଡକ୍ଟ କରିବ, ସେଥିପାଇଁ ଆପଣ ବିଲକୁଲ ବି ଚିନ୍ତା କରିବେ ନାହିଁ। କ୍ୱାଲିଫିକେସନ୍ ଯେମିତିକି ଆପଣଙ୍କର 12th pass ରହିଛି ଆଉ 10th pass ରହିଛି, ଯଦି ଆପଣ ପ୍ରିଭିୟସଲି କାମ କରୁଛନ୍ତି। ଠିକ୍ ଅଛି, ଚାଲନ୍ତୁ ମୁଁ ଆପଣଙ୍କୁ ନେକ୍ସଟ ପୋଷ୍ଟଟିକୁ ନେଇଯାଉଛି। ତଳେ ଆପଣ ଚେକ୍ କରିପାରିବେ, ମୁଁ ଆପଣଙ୍କୁ ଆଉ ଦେଖାଇ ଦେଉଛି ଫ୍ରେଣ୍ଡ, ଜଷ୍ଟ ଅ ସେକେଣ୍ଡ। ଏଇଠି ଆପଣ ଚାହିଁଲେ ଟିକେ ପଜ୍ କରି ପଢ଼ିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଚାଲନ୍ତୁ, ମୁଁ ତଳେ ଆପଣଙ୍କୁ ନେଇ ଦେଖାଇ ଦେଉଛି। Okay, just a second. Okay friends, ଦେଖନ୍ତୁ, ଏଠି ଯେମିତିକି ସେଇଟା ଆପଣଙ୍କର ପୋଷ୍ଟମ୍ୟାନ୍ ଗଲା, ଏଇଟା ଦେଖନ୍ତୁ ମେଲ୍ ଗାର୍ଡ଼। ମେଲ୍ ଗାର୍ଡ଼ର 1445ଟି ପୋଷ୍ଟ ରହିଛି। Same variation depend on workload, ଆପଣଙ୍କର ସେମ୍ ପ୍ୟାକେଜ୍ ରହିଛି ସାଲେରୀର 21,700ରୁ 69,100। ଏଠି ଦେଖନ୍ତୁ, ଏଜ୍ ଲିମିଟ୍ ଫ୍ରେଣ୍ଡ ସେମ୍ ହିଁ ରହିଛି ଆପଣଙ୍କର 18ରୁ 27 ବର୍ଷ, ଆଉ ଆପଣ 12th ବି ପାସ୍ କରିଥିବେ। ଠିକ୍ ଅଛି ଫ୍ରେଣ୍ଡସ୍, ସେମ୍ ଆପଣଙ୍କର ଅପସନ୍ଟି ରହିଛି। 10th ଯଦି ପାସ୍ କରିଥିବେ, 12th ଯଦି ପାସ୍ କରିଥିବେ ଫ୍ରେଣ୍ଡସ୍, ସେମ୍ ଆପଣଙ୍କର ଅପସନ୍ଟି ରହିଛି। ତ ଆପଣ ଚାହିଁଲେ ଏଠି କମ୍ପ୍ଲିଟଲି ପଢ଼ି ଆବେଦନ କରିପାରିବେ। ତ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍। ମୁଁ ଆପଣଙ୍କୁ ଓଡ଼ିଶା ପାଇଁ କେତେ ଭ୍ୟାକେନ୍ସି ବାହାରିଛି, କେତେ ସିଟ୍ ବାହାରିଛି, ସେଇଟା ବି ମୁଁ ଆପଣଙ୍କୁ ଫ୍ରେଣ୍ଡସ୍ ଦେଖେଇବି। ଯଦି ଏ ଭିଡ଼ିଓଟିକୁ ସ୍କିପ୍ ନ କରିକି, ଆପଣଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ସ୍କିପ୍ ନ କରିକି କମ୍ପ୍ଲିଟ୍ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ, ଏଇଟା ହେଇଛି କମ୍ପ୍ଲିଟଲି ଅପସନ୍ଟି ରହିଛି, ଯେଉଁଟାକି ଆପଣ ଚାହିଁଲେ ନିଜେ ପଢ଼ିକି, ଆପଣ ନିଜେ ବି ଚାହିଁଲେ ୱେବସାଇଟ୍କୁ ଯାଇକି ଇଣ୍ଡିଆନ୍ ପୋଷ୍ଟାଲର ଆପଣ ନିଜେ ବି ଚାହିଁଲେ ଚେକ୍ କରିପାରିବେ, କୌଣସି ଫେକ୍ ନ୍ୟୁଜ୍ ନୁହେଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ୟା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେଉଁ ଅପସନ୍ଟି ରହିଛି ଆପଣଙ୍କର କେତୋଟି ଓଡ଼ିଶା ପାଇଁ, ଏ ଓଡ଼ିଶା ପାଇଁ କୌଣସି ଜାଗା ପାଇଁ କେତୋଟି ପୋଷ୍ଟ ବାହାରିଛି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା। ଥରେ ଆପଣ ପଜ୍ କରି ଏଠି ପଢ଼ି ନେବେ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଚ୍ୟାନେଲଟିକୁ ପ୍ଲିଜ୍ ସପୋର୍ଟ କରନ୍ତୁ, ତାକି ମୁଁ ଏମିତି ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସୁଥିବି। Thank you so much, friends. ଜୟ ଜଗନ୍ନାଥ।